ତାତି ବଢ଼ିବା ସାଙ୍ଗକୁ ଆରମ୍ଭ ହୋଇଗଲାଣି ଜଳସଙ୍କଟ। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବାକୁ ଚିନ୍ତାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ମାନେଙ୍ଗୁଲ ବାସିନ୍ଦା। ଗାଁର ନଳକୂପ ଖରାପ ହୋଇପଡ଼ିଥିବା ବେଳେ କୂଅର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଦେଖିବା ଏ ରିପୋର୍ଟ।
ଗ୍ରୀଷ୍ମ ଆରମ୍ଭରୁ ଶୁଖିବାକୁ ବସିଲାଣି କୂଅ। ନଳକୂଅରୁ ବି ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନାହିଁ। ରାତି ପାହିଲେ ହାଣ୍ଡି ବାଲ୍ଟି ଧରି ପାଣି ପାଇଁ ସଂଗ୍ରାମ ଆରମ୍ଭ କରିଦେଉଛନ୍ତି ଲୋକେ। ଶୁଦ୍ଧ ପାଣି ଟିକେ ମିଳୁନଥିବା ବେଳେ ଗୋଳିଆ ପାଣିକୁ ପାନୀୟ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତର ମାରେଙ୍ଗୁଲ ଗାଁ। ଏଠାରେ 600ରୁ ଅଧିକ ଲୋକ ବାସ କରନ୍ତି। ଗାଁରେ ଥିବା ତିନୋଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ଏକମାତ୍ର କୂଅରୁ ମଧ୍ୟ ଜଳସ୍ତର ହ୍ରାସ ପାଇଗଲାଣି। ତେଣୁ ଗୋଳିଆ ପାଣି ପିଇ ଗାଁ ଲୋକେ ଅସୁସ୍ଥ ହେଉଥିବା ଅଭିଯୋଗ ହେଉଛି।
ପାଣି ଅସୁବିଧା ହେଉଛି। ନଳକୂପରେ ଆଉ ପାଣି ନାହିଁ, ସବୁ ଶୁଖି ଯାଉଛି। ବହୁତ ବର୍ଷ ହେଲାଣି ଆଉ ପାଣି ନାହିଁ। ଆମ ଗାଁ ସଂଖ୍ୟା ଲୋକମାନେ ବହୁତ କଷ୍ଟ ହେଉଛନ୍ତି।
ଫେବୃଆରୀ ମାସରୁ ଶୁଖି ଯାଉଛି ପାଣି। ଆଉ ସେ କୂଅ ଗୋଟେ ଅଛି, ଆଉ ନଳକୂଅ ବୋଇଲେ ତିନିଟା ଭାଙ୍ଗି ଯାଇଛି, ପାଣି ବାହାରୁନି। ଆଉ ଦିଟା ଏକା କାମ କରୁଛି ଯେ ସେଟା ବି ଦି ଡେକ୍ଚି ଟାଣିଲା ବେଳକୁ ଶୁଖି ଯାଉଛି, ପାଣି ମିଳୁନି।
ଏ ଗ୍ରାମରେ ବହୁତ ପାଣିର ଅସୁବିଧା ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ଆମେ କଲେକ୍ଟରଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ମାନେ ବ୍ଲକ ମଧ୍ୟ ଘେରାଉ କରୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ପୂର୍ବରୁ ଗାଁର ପାନୀୟ ଜଳ ସମସ୍ୟା ସମ୍ପର୍କରେ ବହୁଥର ଅଭିଯୋଗ ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେବେ ପ୍ରତିବର୍ଷ ଭଳି ଟ୍ୟାଙ୍କର ଯୋଗେ ଗାଁକୁ ପାଣି ଦିଆଯାଉ ବୋଲି କହିଛନ୍ତି ଗୁଣପୁର ବିଡିଓ।
ଆମେ ସବୁବେଳେ ଟ୍ୟାଙ୍କର ଯୋଗେ ଆମେ ପାଣି ଯୋଗାଉଛୁ, ଆଉ ଏ ବର୍ଷ ବି ସେ ପ୍ଲାନିଂ ଅଛି, ଆମେ ନିଶ୍ଚିତ ଭାବେ ଯୋଗାଇବୁ। ଆଉ ସ୍ଥାୟୀ ସମାଧାନ ପାଇଁ ଆମେ ଆଗକୁ ପ୍ଲାନିଂ ଅଛି, ଆଉ କରିବୁ ନେବୁ।